ମୁଁ ହିମାଂଶୁ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ମୋ ପଛରେ ଅପରେଟର ଚାଲିଛନ୍ତି, ଏପଟେ ଚାଲିଛି, ଦେଖିପାରୁଥିବେ, ମାନେ ହେଲ୍ପର ଚଲେଇଛି। ମୁଁ ଯାଉଛି ଖାଲି ଖାଇକି ଆସିବି। ତ ଟ୍ରାକ୍ଟର ଆସିଗଲାଣି ଗାଇସ୍। ତ ସେମାନେ ସଜିବେ ମାନେ ପୁରା ପ୍ରଥମରୁ ମାନେ ଗାଇସ୍ ପୁରା ନେଇକି ଆସିବେ, ମାନେ ମାଟି ମାନେ ଉଠେଇ ଉଠେଇ ଆସିବେ, ତାପରେ ଆସିକି ଗୋଟେ ମାନେ ଟ୍ରେନ୍ କରିବେ। ଆଗେ ସେପଟରୁ ପୁରା ଯେତିକି ମାଟି ସାଇଡ଼୍ରେ ଥିଲା ସବୁ ଉଠେଇବେ ଗାଇସ୍। ଖାଲି ମାନେ ଡବଲ୍ କାମ ହେଉଛି, କିନ୍ତୁ କରତେ ତ ହେବ ନା, କାହିଁକିନା କାଦ ହେଇଯିବ ରାସ୍ତା ଗୁଡ଼ା ନହେଲେ ବର୍ଷା ଦିନର। ତ ସେଥିପାଇଁ ମୁଁ ଯାଇ ଖାଇ ଦେଇକି ଆସେ ଖାଲି, ଖାଇ ନାହିଁ ଏଯାଏ ଭାଇ। ଘରେ ତ କେତିକି ଚଢ଼େଇ ଖାଲି ଦେଖନ୍ତୁ, ଦେଖିପାରୁଥିବ ଗାଇସ୍। ଏ ଭାଇ ନାଇଁ ଭାଇ, ଖାଇଦିଏ। ତ ଗାଇଜ୍, ମୁଁ ଏବେ ମାନେ ଖାଇସାରିଛି। ତ ଖାଇସାରିକି ଆମେ ମାନେ ଯାଉଛୁ ଜେସିବି ପାଖକୁ। ତ ରାଜନାୟକ ସବୁ ଆସିଲେଣି ବୋଧେ, ଅଧାର ଆସିଛନ୍ତି କି ନାହିଁ ଜାଣିନାହିଁ। ସେ ଫୋନ୍ ମାରିଥିଲେ ବୋଧେ, କହିଲେ ଟ୍ରାକ୍ଟର ପାଖକୁ ଯା। ତ ସେଥିପାଇଁ ଖାଇ ଦେଇକି ଆସିଲି ଗାଇଜ୍। ତ ଜେସିବି ଏବେ ବନ୍ଦ ଅଛି, ବାଡ଼ ସେଠି ଗୋଟେ ରାସ୍ତା କରିବ ଗାଇଜ୍, ସେଠି ଚାଲନ୍ତୁ ଦେଖିବା ଯିବା ଗାଇଜ୍। ସେଇଠି ସେମାନେ ସେଠି ରାସ୍ତା କରିବ ଗାଇଜ୍, ପୁରା ଏଠି ସେଇ ସାଇଡ଼୍ ରାସ୍ତା ହେବ। ତ ସେଇଠି ରାସ୍ତା ହେଲେ ଗାଇଜ୍ ଟ୍ରାକ୍ଟର ସେଇଠି ମାଟି ଢାଳିବ ଗାଇଜ୍। ଗାଇଜ୍, ଦେଖିପାରୁଥିବ ଟ୍ରାକ୍ଟର ଦୁଇଟା ଆସିଯାଇଛି ଗାଇଜ୍, ଆଉ ଜେସିବି ଏଠି ଖୋଳାଖୋଳି କଲାଣି। ଆଉ ସେଠି ବାଟ ବି ଗାଇଜ୍ ହେଇଯାଇଛି, ଏଇପଟେ ପଶେଇଥାନ୍ତେ କିନ୍ତୁ ପଶେଇଲାନି, କାହିଁକିନା ଗାଇଜ୍ ଏଇ ଟ୍ରାକ୍ଟରଟା ଦବିଯିବ, କାହିଁକିନା ଆଉ ସେ ଆଗଟା କିନ୍ତୁ ଦବିବନି। ତ ସେ କହିଲେ ଏଇଟା ଦବିଯିବ, ତ ସେଥିପାଇଁ ଏଇଟା ପଶେଇଲେନି, ମାନେ ଏପଟେ ବାଟ କଲେନି ଗାଇଜ୍। ଦେଖିପାରୁଥିବେ, ମାନେ ମୁଁ ବସିକି ଲେଖା ଲେଖି କରୁଛି, ମାନେ ଟ୍ରିପ୍ ଗଣୁଛି। ତ ଦେଖିପାରୁଥିବେ ବାଟଟା ଏପଟେ ହେଇଯାଉ, ଟ୍ରାକ୍ଟର ଏଠି ମାଟି ଉଠଉଛି। ଦେଖିପାରୁଥିବେ ମୁଁ ଏଠି ଲେଖା ଲେଖି ମାନେ ଚଲେଇଛି, ମାନେ ଟ୍ରିପ୍ ଗଣୁଛୁ ଗାଇଜ୍। ଏବେ ଟାଇମ୍ 1:30 ହେଲାଣି। ତ ସେମାନେ ସବୁ ଖାଇତେ ପଳେଇଛନ୍ତି, ଦେଖିପାରୁଥିବେ। ଜେସିବି ଠିଆ ହେଇଛି ଆଉ ଏଠି ଟ୍ରାକ୍ଟର ସବୁ ଠିଆ ହେଇଛି ଗାଇସ୍, ଦେଖିପାରୁଥିବେ। ତ ସେଇ ଆଗ ଯେଉଁ ମହିନ୍ଦ୍ରା ଟ୍ରାକ୍ଟର ଠିଆ ହେଇଛି, ସେଇଟା ଟୁ ହ୍ୱିଲରଟା ଗାଇସ୍। ତ ସେଥିପାଇଁ ମାନେ ଆସିକି ପହଞ୍ଚି ପାରିନି, ତ ସେଥିପାଇଁ ସିଏ ପଳେଇବେ ଖାଇସାରିକି ଘରକୁ। ଆଉ ଏଇଟା ଯେଉଁ ଠିଆ ହେଇଛି ଦେଖିପାରୁଥିବେ, ଏଇଟା ନ୍ୟୁ ହଲାଣ୍ଡ ଅଛି। ତ ଗାଇସ୍, ଏଇଟା ମାନେ ଫୋର୍ ହ୍ୱିଲର ଅଛି, ତ ସେଥିପାଇଁ ଇଏ ପୁରା ଘାସିକି ପୁରା ପଳେଇ ଯାଉଛି ଏତେ ଯାଏଁ, କିନ୍ତୁ ସିଏ ଆସିପାରୁନାହିଁ, ପଙ୍କ ମାଟି ନା, ତ ସେଥିପାଇଁ ସିଏ ଆସିପାରୁନି ଗାଇସ୍। ସିଏ ପଳେଇବ ଖାଇଦେଇକି, ତ ଇଏ ପଳେଇ ଆସିବ ପୁରା ଏତେ ଯାଏଁ ଗାଇସ୍। ଆଉ ଆକୁ କୁହାଯାଇଛି ଯେ ବନ୍ଦ କରିଦେ, ମାନେ ସେମାନେ ଗୋଟେ ଟ୍ରାକ୍ଟର ଅଛି ନା, ଇଏ କିନ୍ତୁ ବନ୍ଦ କରୁନାହିଁ। ଘଣ୍ଟା ଦୁଇଟା ପଇସା ଘଣ୍ଟାକୁ 1500 ଲେଖା ନେଉଛି ଗାଇସ୍। ତାକୁ କହିଲା ବେଳକୁ ବନ୍ଦ କରୁନାହିଁ, ଏଥିରେ ଗାଇସ୍ ବନ୍ଦ କରିବ ଗାଇସ୍, କହିଛି ତାକୁ ପୁରା। ତ ଗାଇଜ୍, ଏବେ ଟାଇମ୍ 3ଟା ହେଇଯାଇଛି। ତ ଖାଇକି ସବୁ ଆସିଛେ। ତ ମାନେ ଦେଖିପାରୁଥିବେ, ମାନେ ମାଟି ଦେଖିପାରୁଥିବେ କେରମ ପଡ଼ିଛି ସବୁ, ଏପଟରୁ ଏପଟ ଯାଏଁ ଏଠି ମାଟି ପଡ଼ିଛି। ଆଉ ଜେସିବି ଏଠି ମାନେ ଚଲେଇଛି ତଡ଼ାତଡ଼ି। ତ ଆଜି ହେଇପାରେ ଜେସିବି ପଳେଇ ଯାଇପାରେ, କାହିଁକିନା ମାଟି ଖୋଳିବା ଦରକାର ନାହିଁ କିଛି ଗାଇଜ୍ ଆମର, କାହିଁକିନା ଜେସିବି ମାନେ କିଛି କରୁଛନ୍ତି ରାସ୍ତାରେ ପୁରା କାଦ କରିଦେଇଛି ଗାଇଜ୍, କିଛି ମାନେ ମାନୁନି ତାକୁ। ଆଉ ଯେ ମାନେ ଆଗରୁ ଯେଉଁ ତାର ମାନେ ବ୍ଲେଡ଼ଟା ଅଛି, ସେ ବ୍ଲେଡ଼ର ମାନେ ମାଟି ଗୁଡ଼ା ସବୁ ମାନେ ରାସ୍ତାରେ ପୁରି ନିଏ, କିନ୍ତୁ ସେ ନେଉନାହିଁ, ସେ ଖାଲି ବକେଟର କରୁଛୁ ନା, ଆମର ଖାଲି ଘଣ୍ଟା ପଡ଼ୁଛି। ତ ସେଥିପାଇଁ ତାକୁ ଆଜି ବି ମାନେ ପଠେଇ ଦିଆଯାଇପାରେ। ତ ଦେଖାଯାଉ ଗାଇଜ୍ କିଛି ସବୁ। ଏବେ ଟାଇମ୍ 4:20 ହେଲାଣି। ତ ଦେଖିପାରୁଥିବେ ରାସ୍ତା ଦେଖିପାରୁଥିବେ, ମାନେ ଜେସିବି ଡ୍ରାଇଭରକୁ କହିଲା ପରେ ଗାଇଜ୍ ସେ ପୁରା ତା ଆଗ ବ୍ଲେଡ଼ର ପୁରା ଟାଣିକି ସବୁ କାଦ ନେଇକି ସଫା କଲା। ତ ତଥାପି ଗାଇଜ୍ ଦେଖିପାରୁଥିବେ ଚକା ବହୁତ ଘୁରୁଛି, ତା ଟ୍ରାକ୍ଟର ଚକା ଦେଖିପାରୁଥିବେ ଗାଇଜ୍, ଦେଖିପାରୁଥିବେ ଗାଇଜ୍ ତା ଟ୍ରାକ୍ଟର ଚକା ମାନେ ପୁରା ଘୁରୁଛୁ, ମାନେ ଏତେ ବାଇକ୍ ଘୁରୁଛୁ, ପୁରା ଅଲଗା ପ୍ରକାର ଘୁରୁ ଗାଇସ୍। ଦେଖିପାରୁଥିବ, ମାନେ ଖାଲି ଦେଖାଉଛୁ ରୁହ ତୁମକୁ, ଚକା କେରମ ଘୁରିବ ଗାଇସ୍, ପୁରା ଅଲଗା ପ୍ରକାର। ଠାକୁରଙ୍କଟାକ ଚକା ଟୋଟାଲ ନ ଘୁରୁ, ଚକା ଘୁରିଲେ ବହୁତ ଅସୁବିଧା ଗାଇସ୍ ଆମର। ସତ କଥା ନା ମିଛ କଥା ଗାଇସ୍? ଆଉ ଶୁଭ ଫଳ, ବହୁତ ଖୁସିରେ ଖୁସିରେ ପଳେଇ ଆଇଛେ। ଟ୍ରାକ୍ଟର ଦେଖିପାରୁଥିବ ଗାଇସ୍। ଗାଇସ୍ ପୁରା। ଟାଟା କରିଦो, ହାଇ ଗାଇସ୍। ଗାଇସ୍, ଦେଖିପାରୁଥିବ ମାଛ ବାହାରିଛି, ଟ୍ରାକ୍ଟର ଡଲାର ହେଲା ଗଳି ପଡ଼ିଛି। ଆହୁରି ତ ଯାଉଥିବେ, ଆହୁରି ଯାଉଥିବେ ରଗଡ଼ କିଛି ଦେଖେଇଦେବା ଗାଇସ୍। ଗଲା ପଡ଼ିଲା ପଡ଼ିଲା ନା ଗାଇସ୍। ଦେଖିପାରୁଥିବ ସାପଟା, ବାବାରେ। ଆମ ଗେଟ୍ ପାଖରେ ଗାଇସ୍ ପୁରା ମାଛ ସାପ ପୁରା ଭର୍ତ୍ତି, ମାନେ କାଦ ଭିତରେ ଗାଇସ୍ ଗୋଡ଼ିଶ ଫୋଡ଼ିଶ ସବୁ ପୁରା ଭର୍ତ୍ତି। ଆଉ ଏଠି ଦେଖିପାରୁଥିବ ଇଏ ପୁରା ଚଲେଇଛି ପୁରା। ଏ ଭାଇ, बंद कर दो थोड़ा भाई हमें।
क्या हो गया भैया?
नहीं, मालिक मुझे बोल के गया ना।
मालिक मतलब क्या होगा?
ତ ଗାଇସ୍, ଏବେ ମାନେ ଆମର
ପେଡ଼ ଅଛି।
ଏଇ ଭାଷା ମତ ବୋଲ।
ପେଡ଼।
ଓଡ଼ିଆ, ଏଇଟା ଓଡ଼ିଆ ଭାଷାରେ ଭାଷା ହେଇଯାଉଛୁ। ତ ଗାଇସ୍, ଏବେ ମାନେ ଆମର ମେସିନ୍ଟା ଦେଖିପାରୁଥିବେ ବନ୍ଦ ଅଛି, କାହିଁକିନା ଟ୍ରାକ୍ଟର ବହୁତ ହାଇଟ୍ ହେଇଛି, ଉଠିଯାଇଛି ତାଙ୍କ ଟ୍ରାକ୍ଟର, ଦେଖିପାରୁଥିବେ। ଏଟା ଖସା ହେବ ଗାଇସ୍।
नहीं होगा, लेकिन नहीं।
ଆଜି ଆମେ ଯାଉଛୁ ଚା ପିଇବା ପାଇଁ, କାମ ବନ୍ଦ ହେଇଗଲାଣି। ତ ଦେଖିପାରୁଥିବେ ଅପରେଟର।
ये।
ଗାଇସ୍, ଏବେ ଆମେ ଯିବା ମାନେ ଚାହା ପିଇବା ପାଇଁ।
रोटी बेल के रखियो।
ଏବେ ଯିବା ଗାଇସ୍ ପୁରା ଚା ପିଇବା ପାଇଁ। ଦେଖିପାରୁଥିବେ, 2 ଜଣ ପିଠା ନେଇକି।
बाद में ना बोले गइला से अकेला। सब बाद में ना बोले, चलो ना, उतना नहीं।